ରେଡି ତ? କାଇଁ ବେ, କାଇଁ? Happy birthday dear ବାବା।
ସୁଦୂର ଢେଙ୍କାନାଳ।
ସୁଦୂର ଢେଙ୍କାନାଳର।
ଥଣ୍ଡା ହେଲା ଆଜି ପିଇବା।
ଆଦର୍ଶ ଡିଣ୍ଡିମ ପିଟୁଥିବା ଆଦର୍ଶବାନ ଲୋକଟା।
ଇଏ ରଜର ମାହୋଲ।
ରଜର ମାହୋଲ। ସରତାରି ତ ମସିହା।
କଣ କହିଲା କହ ନା, ମୋର ଆଉ ମନେ ନାହିଁ।
ଯାହା ଗଲା ମୋର ସେଇଆ।
ପୋଟଳ ଖାଇବି ନା ବାଳ ଖାଇବି? ହାତ ଗାଳି ପାରିବିନି, ତୁ କଣ କରିବୁ?
ହଁ, ଚିକେନଟି ବର୍ତ୍ତମାନ ପୁରା ଡବ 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 ହେଇକି ଫୁଟିବାର ଅଛି। ଭିଉଅର୍ସ ମାନଙ୍କୁ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାବା ଦେଇଥିବା ଫିଷ୍ଟରେ ବହୁତ ମଜା ହେଇଛି, ବହୁତ ମସ୍ତି ହେଇଛି, କାରଣ ଗାଁରେ ଅରିଜିନାଲ ଖୁସିଟା ଏଇଠି ଦେଖିବା ପାଇଁ ମିଳେ ଏ ଭିଡ଼ିଓର। ଆଉ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଉଅର୍ସ ମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲକୁ ଆସିଲା ମାନେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ଢାକିନା ଟିକେ ଦବେଇଦେବେ। କ'ଣ କହୁଛନ୍ତି ଭାଇମାନେ? ଭିଉଅର୍ସ ରେଡି ତ? ରେଡି, ମାଡ଼ି ଚାଲ। Ready ready. Hello, ହାଏ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗଟି ରହିଛି ଛୋଟ ବ୍ଲଗଟେ ହେବ। ଆଜି ବାବାଙ୍କର ଜନ୍ମଦିନ। ବାବା ମାନେ ଆମ ଜଗତ ଭାଇଙ୍କର ଆଜି ଜନ୍ମଦିନ, ଜଗତ ଆର୍ଟଙ୍କର ଜନ୍ମଦିନ। ଆମେ ସବୁ ତାଙ୍କର ତ ପ୍ରିୟ ଛାତ୍ର, ସବୁ ପ୍ରିୟ ଛାତ୍ର ଦେଖିପାରୁଥିବେ, ସବୁ ଆସିକି ମାହୋଲ କ୍ରିଏଟ୍ କରିବା ପାଇଁ ପୁରା ରେଡ଼ି ହେଇସାରିଲେଣି। କେକ୍ ଫେକ୍ ସବୁ ରେଡ଼ି ହେଇସାରିଛି, ଆସିଛି। ଆଉ ବାକି ଅଛି ଖାଲି ବାବାଙ୍କୁ ଆମେ ଡାକିବା, ବର୍ତ୍ତମାନ ଏଣ୍ଟ୍ରି କରିବା, ତାପରେ କେକ୍ କାଟିବା, ତାପରେ ଆଗକୁ ଆଗକୁ ଭିଡ଼ିଓ। ବାବା ଆସିବେ, ଏଣ୍ଟ୍ରି କରିବେ, ଦେଖିବା। ରେଡ଼ି ତ? ରେଡ଼ି। ବାବା ଆଜି ବହୁତ ଖୁସି।
ଖଲି ପାଖରେ ଖଲି ଅଛନ୍ତି ନା?
ବାବା ଆମର ଧଳାରେ ଆଜି ବର୍ଥଡେ ମନେଇବେ।
ହଁ।
ରେଡ୍ ଖଲି।
ପୁରା ହ୍ୱାଇଟ ମନି ବାଲା, ବ୍ଲାକ୍ ନାହିଁ।
ଚାନ୍ସ ନାହିଁ।
ବାବା, ଟିକେ ମୁଁ କାଟିଦିଅ।
ଭାରତ।
କାଇଁ ବେ, କାଇଁ? ଶଳା ଖାଲି ହାୱା ପବନା କଥା, ପବନା ଯୋଜନା, କିଛି ନାହିଁ।
ଛିଡ। କିଛି ଜାଣିନ ଖାଲି।
ମୁଁ କାଟିଦିଅ।
ଉଲଟେଇକି ଲଗେଇଛି, ରଖିଛି, ଜାଣି କଣ କରୁଛନ୍ତି?
ନା ନା।
ହଁ, ready. Happy birthday to you. Happy birthday to you. Happy birthday, dear Baba. Happy birthday to you.
ଶୁଣ, ଇଏ କେକ୍ ଲଗେଇବ।
ନା, ନା।
ଛୁଆଙ୍କୁ ଦେଇଦବା।
ହଁ।
ଛୁଆଙ୍କୁ ଆଗେ ଦେଇଦିଅ, ଛୁଆଙ୍କୁ ଲଗେଇବନି, କାଟି ଦେଇ ଛୋଟ ଛୁଆଙ୍କୁ।
ମୃତ୍ୟୁଞ୍ଜୟ ନା କିଏ?
ପିସ୍ ପିସ୍ ଛୋଟ କରିକି।
କିଏ ମୃତ୍ୟୁଞ୍ଜୟ?
ନା ବୁଝା।
କଲା କଲା।
ଆସିଲେ ପଳେଇ।
ଛିଚାଟା କହିଲା ମୁଁ କାମରେ ବ୍ୟସ୍ତ ଅଛି, ଯାଉଛି ଯାଉଛି ହଉଛି।
ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ବିଜନେସରେ ଆପଣ ବହୁତ ଉପରୁ ଯାଆନ୍ତୁ, ମର୍ସିଡିଜ ଗାଡି କିଣନ୍ତୁ।
ଆଉ ଟିକେ ହ୍ୱାଇଟ ମନି ବଢୁ।
ଆଉ ଟିକେ ବ୍ଲାକ୍ ମନି ଅପେକ୍ଷା ହ୍ୱାଇଟ ମନି ଟିକେ ବଢୁ। ଆଉ କିନ୍ତୁ ପାର୍ଟିଟା ଜବରଦସ୍ତ ଦିଅନ୍ତୁ।
କିଏ ଖାଇବ କି ଏଠି ନିଅ ସଂସାରେ କିଏ କଣ ଖାଇବ? ବିଜୟ, କାଲି ସନ୍ଧ୍ୟା ବେଳକୁ ପାର୍ଟି ହବ ହେଲା।
କାଲି ସନ୍ଧ୍ୟାବେଳେ?
କାଲି ସନ୍ଧ୍ୟା।
ନା ନା, ଯୋଉ ସକାଳ ଯୋଉ ଟିକେ କ୍ୟାମେରା ଭାଇ
ଲଜ୍ଜା।
ସକାଳ ଯୋଉ କଥାଟା କହିଲ, ସକାଳ ଯୋଉ କଥାଟା କହିଲେ ଟିକେ କହିଦିଅନ୍ତି।
LIC company.
ସକାଳ କହିଲେ।
जो हमारा पहले LIC company पहले प्रीमियम देना पड़ेगा, उसके बाद रिटर्न है।
ମରିଲେ ଫାଇଦା।
डेथ बेनिफिट है। आज हम लोग प्रीमियम
ମଲା ପରେ ବି ଇନ୍ସୁରାନ୍ସ ଆଗେ 15 ବର୍ଷ ଭରିବ, ତାପରେ ଯାଇକି ମ୍ୟାଚୁରିଟି ଆମାଉଣ୍ଟ ପାଇବ। ବର୍ତ୍ତମାନ ବାବାଙ୍କର ତ କେକ୍ ଫେକ୍ ସବୁ କଟା ସରି ସାରିଛି। ବର୍ତ୍ତମାନ ପିଲାଙ୍କୁ ସବୁ କେକ୍ ବଣ୍ଟନ ଚାଲିଛି।
ମାଛ ଭିଡିଓଟା ତୋର ଆଜି ବଢିଆ ହାଇଲାଇଟ୍ ହବ।
ଏଇଟା ଆମ ଛକି, ଏଇଟା ଆମ ସେଣ୍ଟର ପଏଣ୍ଟଟା। ଏଇଠି ଯିଏ ଯୋଉଠି ଯାଇଥାଉ ଚାରିଆଡୁ ଆସିକି ଏଇଠି ସେଣ୍ଟର ପଏଣ୍ଟରେ ଭେଟ ହବ।
ତାଙ୍କ ଇଏଟା ଦେଇଦିଅ।
ବାବାଙ୍କ ବାର୍ଥଡେ ସେଲିବ୍ରେସନ ସରିସାରିଛି। ଆଉ ଆଜି ଟାଇମ୍ ହେଲାନି, ସେଥିପାଇଁ କିଛି ଫିଷ୍ଟ ଆୟୋଜନ ହେଇନାହିଁ। ହାଲକା ଧରଣ ଖାଲି ଥମ୍ସଅପ୍ଟେ ବାବା ବର୍ତ୍ତମାନ ସ୍ପନ୍ସର କଲେ। ସେ କାଲି ଶୁକ୍ରବାର ଅଛି, ପୁରା ରେଡ଼ି ଅଛି ପୁରା। ବାବା କାଲି ପୁରା ଦେବେ। ଆଉ ଆଜି, ହଁ, ନା ନା, ଆଜି ଥମ୍ସଅପ୍ରେ ଖୁସି ହେଇଯାଅ।
ଇଏ ଲୋକଟି ଆମକୁ କେତେ ଯେ ଠକଉଛନ୍ତି। ରଜରେ କହିଲେ ଆସିବେ, ରଜରେ ଆସିଲେନି। ସେକେଣ୍ଡ ରଜ ରାତି ବେଳକୁ ଆଉଛନ୍ତି।
ସେକେଣ୍ଡ ରଜରେ ଆମେ ଆସିଲୁ।
ସେ ରାତି ବେଳକୁ କ'ଣ ହେଲା?
ସୁଦୂର ଢେଙ୍କାନାଳରୁ।
ସୁଦୂର ଢେଙ୍କାନାଳର।
ଥଣ୍ଡା ଗିଲାସ ପିଇବା। ତମକୁ ବି ଖୁସି।
ବାବାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଗ୍ରାଣ୍ଡ ଫିଷ୍ଟ ଆୟୋଜନ କରାଯାଇଛି। କାଲି ଆମେ କେକ୍ ଫେକ୍ କାଟି ଦେଇଥିଲୁ, ଗୁରୁବାର ଥିଲା ବୋଲି ବାବା କହିଥିଲେ ଗୁରୁବାର ହେଇପାରିବନି, ଶୁକ୍ରବାର କରିବା। ତାଙ୍କ କମିଟମେଣ୍ଟ ରଖି ଆଜି ଗ୍ରାଣ୍ଡ ଫିଷ୍ଟ ହେଉଛି। ଆମ ପଛପଟରେ ସେପଟରେ ହେଉଛି ନିଜ ବାସଭବନରେ। ଆମେ ବର୍ତ୍ତମାନ ଡେରି ନ କରିକି ଚାଲ ଦେଖିବା କ'ଣ ଚାଲିଛି ପ୍ରୋଗ୍ରାମ। ବାବାଙ୍କ ବାସଭବନରେ ସେ ଗ୍ରାଣ୍ଡ ଫିଷ୍ଟ ଆୟୋଜନ କରାଯାଇଛି, ଦେଖିବା କ'ଣ ଚାଲିଛି। ଆରେ ବାহ, ଏଠି ତ ପୁରା ରେଡି ହେଇସାରିଲାଣି ଆଉ।
ଇଏ ଆମର ହରିଶ ପଟ୍ଟନାୟକ।
ବାବା।
ଗାଧେଇ ସାରିଲେଣି।
ଓ, ପୁରା ମେନ୍ ରୋଷେଇ ଆଉ। ଦାଦି, ଚାଲିଛି ତ? ରେଡି ତ? କାଲାପେ ପୁରା ଗୋଟେ ବଡ଼ କଡ଼କା ବସିଛି, ମାନେ 50 କିଲୋ ଖଣ୍ଡେ ଚିକେନ୍ ଯେମିତି ଧରିବ। ପୁରା ଗୋଟେ ବଡ଼ ରୋଷେଇଆ। ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ରହିସାରିଛି। ଗ୍ରାଇଣ୍ଡିଙ୍ଗ। ଆଳୁ କ'ଣ ହେଇଛି? କଟିଂ।
ଆମର ମେନ୍ ଆଇଟମଟା ଏଠି ମେନ୍ ମେନ୍ ଡିଶ୍ ଚାଲିଛି।
ମେନ୍ ଆମର ଚିକେନଟା ବର୍ତ୍ତମାନ ଆସି ଏଠି କଟା ହେଇକି ରହିସାରିଛି। ସେପଟେ ଚିକେନର ଗୋଡ଼କୁ ଛଡ଼ା ଯାଉଛି, ସେଟାକୁ ପୁରା ଅଲଗା ପ୍ରକାର କଷିକି ତା ପୁରା ଖିଆଯିବ। ଓ, ଏଠି ପୁରା କିଛି ଛଡ଼ା ହେଇକି ରହିଲାଣି। ଆଉ ପିଆଜ ଫିଆଜ ସବୁ କଟା ସରିଛି ନା?
ପନିକି ମାନେ ପଡିଛନ୍ତି।
ବାବା କହିଲେ ପନିକି ମାନେ ପଡ଼ିଛନ୍ତି। କି ଶସ୍ତା କଥା କନି କହୁଛ। କେତେ ବାଟ କ'ଣ ଗଲା ଟିକେ ଦେଖିଦେବା। ଦାଦି, ପିଆଜ ହେଇଗଲାଣି ନା? ହଁ, ପିଆଜ ପୁରା ହେଇଗଲାଣି ରେଡ଼ି। ସେପଟେ ଚିକେନ ଧୁଆ ଚାଲିଛି। ଭାଇ ଜଣ ଆମର ଚିକେନ ଧୋଇ ଚାଲିଛନ୍ତି। ବାବାଙ୍କର ଏତିକି ଭକ୍ତ ନୁହଁ, ବାବାଙ୍କର ଆହୁରି ଅନେକ ଭକ୍ତ ଅଛନ୍ତି। ସେ କେବଳ ଖାଇଲା ବେଳକୁ ଆସି ଏଠି ସୁବିଧାବାଦୀ ଭକ୍ତ କିଛି ଅଛନ୍ତି ନା କ'ଣ କହୁଛ ବାବା? ବହୁତ ସୁବିଧାବାଦୀ ଅଛନ୍ତି, ସେ ଖାଇଲା ବେଳକୁ ଆସିବ। ଆଉ ବର୍ତ୍ତମାନ ଅଦା ପଡ଼ିବ।
ଆମେ କାହିଁ ପକେଇମୁ? ଖରାପ ହେଲେ ଫେରେ।
ରସୁଣ ପଡ଼ିବ, ରସୁଣ ବର୍ତ୍ତମାନ ପଡ଼ିବ। ଦେଖିକି ପକା ତୁ। ଗାଁ ରୋଷେଇରେ ପୁରା ଅଲଗା ନିଆରା ମଜା। କିନ୍ତୁ ଅଲଗା ଆଡ଼େ ଦେଖିଥିବ ଅଦା ରସୁଣ ମିଶେଇକି ପକେଇ ଦେଉଥିବ, କିନ୍ତୁ ଏଠି ଅଦା ଆଗେ ପଡ଼ିବ, ତାର ବାସ୍ନାଟା ଆସିନେ ରସୁଣ ପଡ଼ିବ ନା କ'ଣ କହୁଛ ଦାଦି? ଦାଦି ଏରା ହେଭି ରୋଷେଇଆ ଅଛି, ପୁରା ଚୁଲିର ରୋଷେଇ ହେଉଛି।
ସବୁ ବଡ଼ ବଡ଼ ସ୍ଥାନରେ ରୋଷେଇ କଲ।
ପାଣି କଣ ଦରକାର? ପାଣି ବା
ହରିଶ ପଟ୍ଟନାୟକ ବର୍ତ୍ତମାନ ମସଲା ଗୋଳିଆରେ ବ୍ୟସ୍ତ। ପୁରା ଘାଣ୍ଟିକି ତା କେନ୍ଦା କାଟିଦେବ ହରିଶ ପଟ୍ଟନାୟକ।
ଆଉ କିଛି ନାହିଁ।
ଏବେ ଚିକେନଟାକୁ ଟିକେ ଭଲ ଭାବରେ ହଳଦୀ, ଲୁଣ, ତେଲ ପକେଇକି ଗୋଳେଇ ଦେବା। ଲୁଣ ସ୍ୱାଦ ଅନୁସାରେ ପକେଇବ, ଆଉ କ'ଣ କେତେ କ'ଣ?
ଏତିକି ପକେଇବା, ଯଦି ଆଉ ଟିକେ ନହେଲେ ଆଉ ଟିକେ ପକେଇବ। ଏତିକି ହଁ।
ଚିକେନଟା ଭଲ ଭାବରେ ପୁରା ଗୋଳେଇ ଦେଇକି ତାକୁ ରଖିବେ। ଆଉ
ହଁ, 22 ତାରିଖ ଦିନ।
ଏଠି କଲର ଗୁଣ୍ଡ ଦାଦି ପକେଇବେ। ଏ କ'ଣ ରେଡ୍ ଚିଲି? ଲଙ୍କା ମାରିକି ଆଜି ପୁରା ରେରେକାର କରିବ ତମେ ଆଉ।
ଏଟା ହଉଛି ଚିକେନ ମସଲା।
ତେଜପତ୍ର ଦିଟା ପକେଇଲ।
ତେଜପତ୍ର ପଡିଛି।
ଜାଳ ପୁରା ହୁଡୁ ହୁଡୁ ହେଇକି ଜଳୁଛି।
ଜାଳଟା ହଉଛି ଏ ଯୋଉ ଦହିଟା ପଡ଼ିଲା ସେଥିପାଇଁ। ଆପଣଙ୍କର ଆଉ ଚିଲି।
ବର୍ତ୍ତମାନ ମସଲା ପୁରା ହେଇଗଲାଣି, ଚିକେନଟା ବର୍ତ୍ତମାନ ପଡ଼ିବ। ଚିକେନ ପଡ଼ିଗଲା ବର୍ତ୍ତମାନ।
ଚିକେନ ପରେ
ତାକୁ ଘାଣ୍ଟିବେ।
ସେଟାକୁ କାଢିଦେ, ସେଟାକୁ କାଢିଦେ, କାଢିଦେ।
ଆଉ କିଛି କଞ୍ଚା ଆଳୁ ଥିଲା, ବର୍ତ୍ତମାନ ଚିକେନ ସଙ୍ଗେ ସଙ୍ଗେ ତାକୁ ବି ପକେଇଦେବେ। ଚିକେନ ବର୍ତ୍ତମାନ ପ୍ରୋସେସିଂରେ ଚାଲିଛି। କଷା କେତେ ସମୟ ଲାଗିବ ଆଉ କଷା ହେଇତେ? ଆଉ 10 ମିନିଟ୍। ଦାଦି, କେତେ ବାଟ ଗଲାଣି?
ହେଇଗଲାଣି ଆଉ।
ହେଇ ଆସିଲାଣି, କଷା ବାହାରିବ ଏବେ। ହଉ, କାଢ଼, କଷା କାଢ଼। ତା କଷା ଟିକେ କଢ଼ା ହେଇଛି ଚାଖଣା ପାଇଁ। ଦାଦି, ଚାଖି ଟିକେ କୁହ କେମିତି ହେଇଛି, ତାପରେ ପାଣି ଦେବେ। କ'ଣ?
ପୁରା ରେଡି।
ରେଡ଼ି। ଏବେ କଷା କାଟିଦେବେ। ଠିକ୍ ଅଛି।
ରେଡି।
ଏତେ ସମୟ ପରେ ସାନ ମାତା ଦେଖାହେଲେ, ବାବାଙ୍କ ସାନ ମାତା ଏତେ ସମୟ ପରେ ଦେଖାହେଲେ।
ବାବା ଭକ୍ତରେ ବି ଏତେ ସମୟ ପରେ ଦେଖା ହେଲା। ତମ ଘରେ ଆମେ ଫିଷ୍ଟ କରି ଖାଉଛୁ, ଦେଖିଲା ତମର ଦେଖା ନାହିଁ। କି ଶସ୍ତା କଥା ଇଏ, ଗୋଟେ ଲଜ୍ଜା। ବର୍ତ୍ତମାନ କଷା କଢ଼ା ହେଇକି ରଖା ସରିଲାଣି, ଏବେ ପାଣି ଦେବେ ଦାଦି। ଚିକେନର ପାଣି ଦିଆ ସରିଛି। ବର୍ତ୍ତମାନ ହୁଡ଼ୁକା ଜାଳରେ ପୁରା ଚିକେନଟାକୁ ଫୁଟିବ। ପୁରା ହୁଡ଼ୁକା ଜାଳରେ ଚିକେନଟି ବର୍ତ୍ତମାନ ପୁରା ଡବ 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 ହେଇକି ଫୁଟିବାର ଅଛି। ତ ଚିକେନ ବର୍ତ୍ତମାନ କମ୍ପ୍ଲିଟଲି ରୋଷେଇ ସରିଯାଇଛି। ଭକ୍ତମାନେ ମଧ୍ୟ ସବୁ ଆସିକି ଜଣେ ଜଣେ ଯୋଡ଼ି ହେଲେଣି। ଆମ ହେମନ୍ତ ବାବୁ ଏତେ ଲାଷ୍ଟର, ମାନେ ସବୁମାନେ କେବଳ ଖାଇବା ପାଇଁ ହିଁ ଆଇଛୁ, ମାନେ କାମ ଫାମ ସେ ସବୁ ହେ ଭାଡ଼ବେ। ଚିକେନ ରୋଷେଇ ତ ସରିଯାଇଥିଲା, ବର୍ତ୍ତମାନ ଖାଉଛନ୍ତି ଆମ ବଡ଼ ଭାଇମାନେ ସବୁ ଖାଉଛନ୍ତି। କିଛି ବାବାଙ୍କର 20-25 ଜଣ ଷ୍ଟାଫ୍ ଅଲରେଡ଼ି ଖାଇ ଯାଇସାରିଲେଣି। ବର୍ତ୍ତମାନ ଆମ ଗାଁର ସବୁ ବଡ଼ ଭାଇମାନେ ଖାଉଛନ୍ତି, ପଚାରି ବୁଝିବା। ଦାସରଥ ଭାଇ, ଚିକେନଟା କେମିତି ହେଇଛି?
ଚିକେନଟା ପୁରା ଟପ୍ ହେଇଛି।
ଟପ୍ ହେଇଛି ସତରେ? ଭିଲିଆନ ନିଜେ ଭିଲିଆନ ରୋଷେଇ କରୁଛନ୍ତି ହରିଶ ପଟ୍ଟନାୟକ।
ନିଜେ ଭିଲିଆନ ରୋଷେଇ କରୁଛନ୍ତି। କାଟିଲା ବାଲା ବି ଠିକ କାଟିକି ଦେଇଛି।
ହଁ, ରେଡ଼ି। ଆଉ ନିଜେ ଭିଲିଆନ, ଆପଣଙ୍କୁ କେମିତି ଲାଗୁଛି?
ହରିଶ ପଟ୍ଟନାୟକ।
ହରିଶ ପଟ୍ଟନାୟକ।
ଇଏ ରଜର ମାହୋଲ।
ରଜର ମାହୋଲ।
ସ୍ୱତନ୍ତ୍ର ଆଦର୍ଶର ମାହୋଲ।
ହଉ।
ଏକତ୍ରିତ 50 ଜଣ।
ଏଟା ଜଗତର ଦାନ।
ଜଗତ ଏକତ୍ରିତ କରିକି ଯୁବ ଗୋଷ୍ଠୀଙ୍କୁ ଏକତ୍ରିତ କରୁଛି, ଏଇଟା ହଉଛି ଗୌରବର କଥା।
ହଉ।
ରଜର ମାହୋଲ ରହିଛି।
ହଉ।
ଏଇଟା ଆମେ ଗୋଟେ ଗୌରବର କଥା। ଏକତ୍ରିତ ହେଇକି ଭାଇଚାରା ରଖି ଆମେ ଖାଉଛୁ।
ବାବା।
ଏ ସ୍ୱାଭିମାନର କଥା।
ହଉ, ଏବେ ନିତାଇ ମାଗୁଛେ। ନିତାଇ, ତମକୁ କେମିତି ଲାଗୁଛି? ଟପ୍। ଦାଦି, ତମକୁ କେମିତି ଲାଗୁଛି?
ବଢିଆ ରୋଷେଇ ହେଇଛି।
ହଁ।
କଷା ବି ଏକଦମ ଟେଷ୍ଟ ଥିଲା।
ହଁ, ଆଉ ହେଲା। ଆଉ ବାପୁ ନାଇ?
ମତେ ଖାଲି ଆଳୁ ଦେଇଛନ୍ତି, ମତେ କଣ ଦେବେ ଆଉ?
ଚିକେନ ଦେଇନାହାନ୍ତି?
ଚିକେନ ଦେଇନାହାନ୍ତି।
କାନ ଏଟା ସୁନା କାନରେ ପଡିଲାଣି, ଆସିବ।
ବାହୁବଳି ଶୁକୁଟାଇ
ପୁରା ଟପ୍ ହେଇଛି।
ରାମଚନ୍ଦ୍ର।
ଭୟଙ୍କର।
ଆଉ ବିଜୟ ମଲ୍ଲିକ ତ ଅଲଗା, ସେ ଯାହା ବି ତ ହେଇଥାଉ।
ଗାଣ୍ଡି ଫାଟି ହେଇଯିବ।
ଆଉ ବୁନୁ କିଛି କହିବନି?
ଖାଲି ବସିଛି କିନ୍ତୁ
ଆଉ ଶେଷରେ ପାଣି ଭାଇଙ୍କୁ ଯିବା। ପାଣି ଭାଇଙ୍କୁ କେମିତି ଲାଗୁଛି ମତେ କୁହ। ସର୍ତ୍ତାରେ ଯାହା ତମସ୍ୟା। ସର୍ତ୍ତାରେ ଯାହା ମୋର ସେଇଆ। ଇଏ କି ଶସ୍ତା କଥା କହିଲି।
ବାପି ଯାହା କହିଲା
କଣ କହିଲା କହ ନା, ମୋର ଆଉ ମନେ ନାହିଁ।
ବାପି ଯାହା କହିଲା ମୋର ସେଇଆ।
ଏବେ ଆମେ ରହିଲୁ, ଆମ ଚିକେନ ଥାଳି ପୁରା ବଢ଼ା ହେଇଯାଇଛି, ଆମେ ବର୍ତ୍ତମାନ ଖାଇଲୁ। ବଡ଼ ଯେ ସେପଟେ ଆଣିକି ଟିକେ ଦେଲେଣି ବି। କ'ଣ ମାଛ ବଡ଼ ଅଜା, କ'ଣ ସେ ମାଛ ପାଣି ଆଣିକି ସ୍ପେଶାଲ ମାଛ ଆଣିକି ଖାଇସାରିଲେଣି ପିଲା ଭାଇମାନେ। ଖଟି ଚାଲିଛି ଖାଇସାରିଲା ପରେ।
କଞ୍ଚା କଦଳୀ
ପରଦି ଖଣ୍ଡେ ବି ଦେଇଥିଲେ।
ନାନା ଯାଇଥିଲା କାମ କରୁছে ଆମର। ସିଏ ଯାଇକି ସେଠି ଆଗେ କହିଲା, ମୁଁ ନାଡ଼ି ଖାଇବିନି, ଖୁମ୍ବ ଆଳୁ ଖାଇବିନି, ଇଏ ଅମୃତଭଣ୍ଡା ଖାଇବିନି, ପୋଟଳ ଖାଇବିନି, ଆଉ ବାଳ ଖାଇବିନି। ସେ ତ ସବୁ ପକେଇକି ହାଟ କରୁଛନ୍ତି, ତା ଦେହରେ ତୁ ଖାଇବୁ ନା ଖାଇବୁ କଣ?
ସେଇଠୁ ତା ଝୁଲାଟା ଧରେଇକି କହିଦେ ତାର ନବୀନ ପଟ୍ଟନାୟକ ପାଖକୁ ପଳା।
3 ମାସ ପରେ ସେଇଠୁ ଚାକିରି ଛୁଟି। ହଁ, ସିଏ ଗୋଟେ ଛୁଆ, ୟାକୁ ତାକୁ ଖାଇବନି, କାଢିଦବ ସାଇଡ।
ଭୁବନେଶ୍ୱର ଯାଇଥିଲା, କହିଲା ମୁଁ ହଉଛି ଚିକେନ ଖାଇବିନି, ଆଳୁ ମୁଁ ଭାତ ଗାଳି ପାରିବିନି। ତୁ କଣ କରିବୁ? ଡ୍ୟୁଟି କରିବୁ ନା ତୋତେ ଇଏ କରିବୁ?
ବାବା ହରିଶ ପଟ୍ଟନାୟକ ଏଇଠି ବସିଛନ୍ତି।
ହରିଶ ପଟ୍ଟନାୟକ, ଆଉ କଣ ଦରକାର?
ନା, ହରିଶ ପଟ୍ଟନାୟକ ଭଲସେ ପଚାର, କାରଣ 36 ଡିସମିଲ ନଡ଼ିଆ ବଗିଚାଟା ତାର।
1 ଏକର 36 ଡିସମିଲ ନଡ଼ିଆ ବଗିଚା।
କଣ୍ଟା ଗଛ ଅଛି।
ନିହାରିକା କେମିତି ଅଛନ୍ତି?
ନିହାରିକା ଡାଇଲଗ ତୁ ମାରିବ।
ନିହାରିକା କେମିତି ଅଛନ୍ତି ହରିଶ ପଟ୍ଟନାୟକ?
କରୋଡ଼ପତି ହେଇନୁ ର। ଏଠି ହବୁ କରୋଡ଼ପତି ହେଇଗଲା ନା।
ଆଦର୍ଶ।
ହଁ, କହିଲାନି।
ଆଦର୍ଶ ଡିଣ୍ଡିମ ପିଟୁଥିବା ଆଦର୍ଶବାନ ଲୋକଟା ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ଆଦର୍ଶକୁ ଭୁଲିଗଲା। ବାବୁ, ଆପଣ ମୋ ଘରେ ସଉଦା କରିବାକୁ ଆସିଛି, କେତେ ଟଙ୍କା ଦେଲେ ମୋ ପୁଅକୁ ତୁମେ ଫେରେଇ ଦବ?
ୱା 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 ୱା।
ତାଳି ମାରି ପାରିଲ ନାହିଁ।
ହଁ, ଅଇଁଠା ହାତ ବେଳୁ ତାଳି ଦିଅ, ନହେଲେ ତାଳିଟା ହେଇଥାନ୍ତା। ଭିଉଅର୍ସ ମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲକୁ ଆସିଲା ମାନେ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଢାକିନା ଟିକେ ଦବେଇଦେବେ। କ'ଣ କହୁଛନ୍ତି ଭାଇମାନେ? ଭିଉଅର୍ସ ମାନେ ରେଡି ତ? ରେଡି, ମାଡ଼ି ଚାଲ। ରେଡି, ବାଏ ବାଏ, ଆମେ ରହିଲୁ, ପୁଣି ଗୋଟେ ନୂଆ ବ୍ଲଗରେ ଦେଖା ହବ। Bye bye.